ଯିଏ ବିଫଳ ହେବାକୁ ଡରିଯାଏ, ସିଏ ସଫଳ ହେବାର ଯୋଗ୍ୟତା ବି ହରାଇ ଦେଇଥାଏ। ତେଣୁକରି ତ କଥାରେ ଅଛି, କେହି ଜନ୍ମରୁ ନୁହେଁ, ନିଜ କର୍ମରୁ ମହାନ ହୋଇଥାଏ। ଜୀବନସାଥୀ ସବୁବେଳେ ସବୁ ସମୟରେ ତୁମ ସାଙ୍ଗରେ ରହିବା ଦରକାର। ସୁନ୍ଦରତାରେ କ'ଣ ଅଛି, ସେ ତ ସମୟ ଆସିଲେ ମଉଳିଯିବ। ମୁଁ କାହା ପାଇଁ ଭଲ ତ ଆଉ କାହା ପାଇଁ ଖରାପ। ହେଲେ ଅସଲ କଥାଟା ହେଲା, ଯିଏ ମୋତେ ବୁଝିଛି ମୁଁ ତା ପାଇଁ ଭଲ, ଆଉ ଯିଏ ମୋତେ ବୁଝିନି ମୁଁ ତା ପାଇଁ ଖରାପ। ଦୁନିଆରେ ସମସ୍ତଙ୍କ ପାଇଁ ଭଲ ଚିନ୍ତା କଲେ ବି ତୁମେ କେବେ ସମସ୍ତଙ୍କ ପାଇଁ ଭଲ ହୋଇପାରିବ ନାହିଁ, କାହିଁକି ନା ସବୁ ଜାଗାରେ ସବୁ ଲୋକ ସମାନ ନୁହନ୍ତି। ଆଜିର ଦୁନିଆରେ ଏକ ଚିରନ୍ତନ ସତ୍ୟ, ତୁମର ନିଜର କିଏ? ସମୟ ଭଲ ଥିଲେ ସମସ୍ତେ ନିଜର, ଆଉ ସମୟ ଖରାପ ଥିଲେ ସମସ୍ତେ ପର। ଜୀବନର ଖେଳ ବୁଝିବ କିଏ ସେ ଅଛି ବା କାହାର ସାଧ୍ୟ। ଜିତୁଥିବା ଲୋକ ଖେଳୁ ଖେଳୁ କେବେ ହାରିବାକୁ ହୁଏ ବାଧ୍ୟ। ସବୁ ମଣିଷ ପାଖରେ ସମାନ ଆଖି ଥାଏ, କିନ୍ତୁ ସମସ୍ତଙ୍କ ପାଖରେ ସମାନ ଦୃଷ୍ଟିକୋଣ ନଥାଏ। ଏହା ହିଁ ମଣିଷକୁ ମଣିଷଠାରୁ ଅଲଗା କରିଥାଏ। ନିଜ ଲୋକମାନଙ୍କର ଭୁଲକୁ ଆଜି ହିଁ କ୍ଷମା କରିବାକୁ ଚେଷ୍ଟା କରନ୍ତୁ, କାରଣ କାଲିର ସକାଳ ସମସ୍ତଙ୍କ ଭାଗ୍ୟରେ ନଥାଏ। ଯଦି କିଛି ଭୁଲ ହେଉଛି, ତେବେ ତାଠାରୁ ଏସ୍କେପ୍ କରିବା ଠାରୁ ବହୁତ ଭଲ ହେବ ଯେ ତାକୁ ସର୍ଟ ଆଉଟ୍ କରନ୍ତୁ, ତାହେଲେ ଯାଇ ଆଗକୁ ବଢ଼ିପାରିବେ। ସମ୍ପର୍କ ତ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ଯେଉଁଥିରେ ତୁମର କିଛି ମୂଲ୍ୟ ରହୁନି ସେହିଭଳି ସମ୍ପର୍କ ରହିବା ଅନୁଚିତ। ଜୀବନରେ ଏମିତି ଜଣେ ମଣିଷ ରହିବା ଜରୁରୀ, ଯିଏ ତୁମ କଷ୍ଟକୁ କେବଳ ଶବ୍ଦରେ ନୁହଁ, ମନରୁ ଅନୁଭବ କରିପାରୁଥିବ। ଦୁନିଆରେ ସବୁ ଜିନିଷ ଟଙ୍କାରେ କିଣାଯାଇପାରେ, କିନ୍ତୁ ସମ୍ପର୍କ କେବଳ ଦୁଇ ପଦ ମିଠା କଥା ଓ ଭଲ ପାଇବା ଦେଇ କିଣି ହୁଏ। ଯେଉଁ କଥା ହୃଦୟରେ ଅଛି ତାକୁ କହିବା ପାଇଁ ସାହସ କର, ଆଉ ଯେଉଁ କଥା ଅନ୍ୟର ହୃଦୟରେ ଅଛି ତାକୁ ବୁଝିବା ପାଇଁ ପ୍ରୟାସ କର।